ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ 3। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାରେ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନକୁ ଭୂଲମ୍ବ ସ୍ଥିତିକୁ ଆଣିବା, ଯାହାକି ଏକ ଜଟିଳ ଅପରେସନ ମଧ୍ୟ। ଲ୍ୟାଣ୍ଡିଂର ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିବା ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହିତ ସମାନ। ଏବେ ଚନ୍ଦ୍ରରେ ରାତି ହୋଇଥିବାରୁ 23 ତାରିଖ ସୂର୍ଯ୍ୟୋଦୟ ହେବ। ଲ୍ୟାଣ୍ଡିଂର ଅବତରଣ ସ୍ଥାନ ବାଛିବ ଲ୍ୟାଣ୍ଡର। ସେହିପରି ସଫ୍ଟ ଲ୍ୟାଣ୍ଡିଂ ସବୁଠୁ ବଡ଼ ଚ୍ୟାଲେଞ୍ଜ। 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଲ୍ୟାଣ୍ଡିଂ ବେଳେ ବେଗ ପ୍ରତି ସେକେଣ୍ଡରେ 1.68 କିଲୋମିଟର ରହିବ। ନିର୍ଦ୍ଦିଷ୍ଟ ଗତି, ଦିଗ ଏବଂ ସମତଳ ସ୍ଥାନ ଖୋଜି ପାଇବା ଚ୍ୟାଲେଞ୍ଜିଂ ବ୍ୟାପାର। ଧୀମା ବେଗରେ ଅବତରଣ କରାଇବା ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଆହ୍ୱାନ ଏବଂ ଲ୍ୟାଣ୍ଡିଂର 500 ମିଟର ପୂର୍ବରୁ ଚନ୍ଦ୍ରଯାନରେ ଲାଗିଥିବା ସବୁ ଯନ୍ତ୍ରାଂଶକୁ ଠିକଣା ସମୟରେ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଛୋଟ ଛୋଟ ଜିନିଷ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସାମାନ୍ୟ ଅସାବଧାନତା ମିଶନକୁ ଫେଲ୍ କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଶୋକ କୁମାର ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଯୋଡ଼ି ହେଉଛନ୍ତି। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିନ, ଆଉ କେଇ ଘଣ୍ଟା ବାକି ଏବଂ ଅନେକ ଚ୍ୟାଲେଞ୍ଜେସ୍ ସାମ୍ନାରେ ରହିଛି। ଯେମିତି ଆପଣଙ୍କ ସହିତ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛୁ, ଯେମିତି ସଫ୍ଟ ଲ୍ୟାଣ୍ଡିଂକୁ ନେଇକି ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି ଏବଂ ସେଇ ଯେଉଁ 15 ମିନିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେମିତି ଦେଖୁଛନ୍ତି, କେତେ ଆଶାବାଦୀ?
ନମସ୍କାର। ଆପଣ ଯାହା କହିଲେ ସେଟା ବହୁତ ଆକ୍ଚୁଆଲି କରେକ୍ଟ, କିନ୍ତୁ ସେଟା ପ୍ରୋବ୍ଲେମ ମାନେ ଲାଷ୍ଟ ମିନିଟ୍, 15 ମିନିଟ୍ ହଉଛି very most crucial, most challenging ତାଙ୍କୁ। କାହିଁକି ନା ଆମର ବର୍ତ୍ତମାନ ଆପଣ ଯେ କହିଲେ 1.68 kilometer per second ସ୍ପିଡରେ ଯାଉଛି, ତାର ଦିଟା ଭେଲୋସିଟି ଅଛି, ଗୋଟେ ହରିଜେଣ୍ଟାଲ ଭେଲୋସିଟି, ଗୋଟେ ଭର୍ଟିକାଲ ଭେଲୋସିଟି। ହରିଜେଣ୍ଟାଲ ଭେଲୋସିଟିଟା କଣ୍ଟ୍ରୋଲ କରିବା ଏତେ ଡିଫିକଲ୍ଟ ନୁହେଁ, କିନ୍ତୁ ଭର୍ଟିକାଲ ଭେଲୋସିଟିଟା ମାନେ ଯୋଉଟା କଣ୍ଟ୍ରୋଲ, ସେଟା ମେଜର କମ୍ପୋନେଣ୍ଟ। ତାକୁ ଆମେ ଆଣିବାକୁ ପଡିବ 6000 କିଲୋମିଟର ପର ଆୱାର ସ୍ପିଡରୁ ଅଲମୋଷ୍ଟ ଜିରୋ, ମାନେ କେତେ, 25 କିଲୋମିଟର ଭିତରେ। ତ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ସେ ତ ରଥ, ବର୍ତ୍ତମାନ ସମୟରେ ଗତିକୁ ନେଇକି ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକି ନା ଇଏ ଯେଉଁଭଳି ଭାବରେ ଅତି ବେଗରେ ଗତି କରୁଛି, ସ୍ପିଡରେ ଗତି କରୁଛି, ତାକୁ ଧୀମା କରିବାକୁ ପଡ଼ିବ, ମନ୍ଥର କରିବାକୁ ପଡ଼ିବ। ଇଏ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ?
ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, କାହିଁକି ନା ଆମର ପୃଥିବୀରେ ଏଇଟା ଟିକେ ଇଜି। ପୃଥିବୀରେ କଲେ ଏଇଟା ଆଟମୋସ୍ଫିୟର ଅଛି, ବାୟୁମଣ୍ଡଳ, ତା ରେଜିଷ୍ଟାନ୍ସରେ ସେ ଭେଲୋସିଟି କମି ପାରିବ। ସେଥିପାଇଁ ଆମେ ପାରାଚୁଟ ବି ୟୁଜ କରୁଛୁ। କିନ୍ତୁ ଚନ୍ଦ୍ରରେ ଆଟମୋସ୍ଫିୟର ଅଛି ନା, ତେଣୁ ସେଇ ପାରାଚୁଟ ୟୁଜ ହେଇପାରିବନି। ତ କେବଳ ଥ୍ରୁ ପ୍ରପଲସନ ସିଷ୍ଟମ, ଥ୍ରଷ୍ଟରରୁ ୟୁଜ ଫାୟାରିଂ କରିକିରି, ତାକୁ ରିଭର୍ସ କରିକିରି, ତାକୁ ମାନେ ରିଭର୍ସ ବ୍ରେକିଂ ଦେବାକୁ ପଡିବ। ଦୁଇଟା ଅଛି, ଗୋଟେ ୟେସ୍, ମାନେ ଗୋଟେ ହାର୍ଡ ବ୍ରେକିଂ ଆଉ ଗୋଟେ ସଫ୍ଟ ବ୍ରେକିଂ। ସଫ୍ଟ ବ୍ରେକିଂ, ଆଗେ ହାର୍ଡ ବ୍ରେକିଂ ଦେବେ, ତାପରେ ସଫ୍ଟ ବ୍ରେକିଂ ଦେବେ, ତାପରେ ଲାଷ୍ଟ ତାକୁ ଆଲାଇନ୍ କରିବେ ତାକୁ ଭର୍ଟିକାଲି, ସେଟା ଧୀରେ ପଡିବ। 3 ମିଟର ପର ସେକେଣ୍ଡ, ମାନେ ତାଠୁ ଯଦି ବେଶୀ ହବ ତାହେଲେ ସେଟା କ୍ରାସ୍ କରିବାର ଚାନ୍ସ ଅଛି। ତ ସେଇଟା ଆମେ ତାକୁ କଣ୍ଟ୍ରୋଲ ରଖିବା।
ସେ ତ ରଥ, ନିହାତି ଭାବରେ ଦକ୍ଷିଣ ମେରୁ ହେଉଛି ପୁରା ଅନ୍ଧକାର ଏବଂ ଖାଲ ଢିପମୟ। ତେଣୁ ଗୋଟେ ସ୍ଥାନ ନିରୂପଣ କରିବା ଅବତରଣ ପାଇଁ ଇଏ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ।
ନା, ସେଟା ଆଗରୁ କରାହେଇଛି। ଜିପିଏସ୍ ଅଛି ଆମର, ନେଭିଗେସନ ସବୁ ଅଛି, ଏକ୍ଜାକ୍ଟ ପୋଜିସନ ଗୁଡା ଦିଆହେଇଛି। ଆମର ଅର୍ବିଟର 2 ର ଯୋଉ ହାଇ ପ୍ରିସିଜନ କ୍ୟାମେରା, ସେ ଆଗରୁ ଡିସାଇଡ କରିଛି ଏଇ ଜାଗାଟା କି ଆମର ହଉଛି 4.2 meter, 2.4 meter, kilometer, 4.2 kilometer, 2.4 kilometer ଏରିଆରେ ସେଟା ଲ୍ୟାଣ୍ଡ କରିବ। କିନ୍ତୁ ଗତ ଥର ଆମର ଚନ୍ଦ୍ରଯାନ 2ରେ ଥିଲା 500 meter by 500 meter, ତେଣୁ ସେ ଗୋଟେ ଓଭରସୁଟ୍ କରିଗଲା ଆଉ ଏଇଟା କ୍ରାସ୍ କରିଗଲା। ତ ବର୍ତ୍ତମାନ ଆମେ ଏଇଟା
ଅର୍ଥାତ୍ ସେ ତ ରଥ, ଏଥରକ ସ୍ଥାନ ପାଇଁ କୌଣସି ସମସ୍ୟା ଏତେଟା ରହିବ ନାହିଁ ବୋଧହୁଏ। ବର୍ତ୍ତମାନ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଗତିକୁ ନେଇକି।
ଗତିକୁ, ସ୍ଥାନ ଗୋଟେ ବଡ ଏରିଆ ଅଛି, ତେଣୁ ସେଟା କଣ୍ଟ୍ରୋଲ ମ୍ୟାନେଜ କରିହବ। ତାପରେ ଗତିଟା ବି ସେମାନେ କରୁଛନ୍ତି, ଇଞ୍ଜିନ ଫାୟାର କରିକି ସିମୁଲେଟ କରିଛନ୍ତି ଅଲରେଡି। କିଛି ସେମିତି ପ୍ରୋବ୍ଲେମ ଦେଖୁନାହାନ୍ତି। ତ ଆମେ ଆଶା କରୁଛୁ ନିଶ୍ଚୟ ଏଥର ସଫଳ ହବ ଲ୍ୟାଣ୍ଡିଂ।
ଆଜ୍ଞା, ସେ ତ ରଥ, ଏଇ ଗୋଟିଏ ଦିନ ଭିତରେ କ'ଣ ସବୁ ହେବ ଏବଂ ଆସନ୍ତା କାଲି ଯଦି ଆମେ ଦେଖିବା ଯୋଉ 15 ମିନିଟ୍, ସେ ସମୟରେ କ'ଣ ହେବ, ଟିକେ ଆମ ଦର୍ଶକଙ୍କୁ କହିବେ।
ସେ ବର୍ତ୍ତମାନ ଏଇ ଯେ ଗୋଟେ ଦିନ ଅଛି, ସେମାନେ ସବୁ ବର୍ତ୍ତମାନ ସବୁ ଟେଷ୍ଟ କରୁଛନ୍ତି। ଯେତେ ସବୁ ତାଙ୍କର ସିଷ୍ଟମ ଗୁଡା ଅଛି, ସବୁ ସେନ୍ସର, ସବୁ ପେଲୋଡ, ତାକୁ ଆକ୍ଟିଭେଟ କରୁଛନ୍ତି। ଇଞ୍ଜିନ ଗୁଡାକୁ ଫାୟାର କରିକି ଚେକ୍ କରୁଛନ୍ତି, କେତେ ପ୍ରପଲସନ ଥ୍ରଷ୍ଟ ଆସୁଛି, କେତେ ପ୍ରପଲସନ ଆମେ ଯାହା ଏକ୍ସପେକ୍ଟ କରୁଛୁ ସେ ଆସୁଛି ନାହିଁ, ସେ ସବୁ କ୍ୟାଲିବ୍ରେଟ କରାହଉଛି। ତେଣୁ ସେଟା କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ସବୁ ଦେଖାଯିବ ଏଇ ଗୋଟେ ଦିନରେ। ତାପରେ ଲାଷ୍ଟ ମିନିଟ ଯୋଉଟା 15 ମିନିଟ, ସେଟା ମାନେ ଡିସେଣ୍ଡିଂ ଆରମ୍ଭ ହବ। ସେ ଡିସେଣ୍ଡିଂ ବେଳେ ଆମେ କହିଲୁ ଗୋଟେ ପାରାବୋଲିକ ପାଥରେ ଆସିବ 25 କିଲୋମିଟରରୁ zero surface of the, ତାକୁ ସେତେବେଳେ ଭାର୍ଟିକାଲ କରିବାକୁ ପଡିବ। ସେ ଏଇନା ହରିଜେଣ୍ଟାଲି ବୁଲୁଛି ସେଟା, ମାନେ ପାରାଲେଲ ଟୁ ମୁନ୍ ସର୍ଫେସ। ବର୍ତ୍ତମାନ ତାକୁ ଭାର୍ଟିକାଲ କରିବାକୁ ପଡିବ। ତାକୁ ଗୋଟେ ମ୍ୟାନୁଭର ଅଛି। ତାପରେ ତାକୁ ଇଞ୍ଜିନ ଫାୟାର କରିକି ତାକୁ ସ୍ଲୋ କରିବାକୁ ପଡିବ। ସେଇଟା ହଉଛି ବେଷ୍ଟ, ମୋଷ୍ଟ କ୍ରିଟିକାଲ, କାହିଁକିନା ଲ୍ୟାଣ୍ଡ ଟାଇମରେ ଭେଲୋସିଟି ଜିରୋ, ଅଲମୋଷ୍ଟ ଜିରୋ ହବା ଦରକାର।
ଅର୍ଥାତ୍ ସେହି ସମୟ ହେଉଛି ଘଡ଼ିସନ୍ଧିର ମୁହୂର୍ତ୍ତ ଏବଂ ଇଏ ସବୁଠୁ କ୍ରୁସିଆଲ ଟାଇମ୍ ହେଉଛି 15 ମିନିଟ୍। କିନ୍ତୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ସବୁ ଦିଗକୁ ନେଇକି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଏ ମିଶନ ସଫଳ ହେବ ଏବଂ ବିଶେଷ କରିକି ଯେଉଁ ଗତିକୁ ନେଇ କୁହାଯାଉଛି, ସେ ଗତିକୁ ନେଇକି ବର୍ତ୍ତମାନ ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ କିଭଳି ଭାବରେ ତାକୁ ସେଇ ଗତିକୁ କମ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅଶୋକ କୁମାର ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ।